Back to my YouTube channel, guys. ବର୍ତ୍ତମାନ ଆମ କମ୍ପାନୀରେ ଲାଇଟ୍ ଜଳୁଛି। କିଛି ସମୟ ପରେ ଅଫ୍ କରିକି ଖାଇକି ଯିବି ଗାଇସ୍। ଏବେ ହିଁ ତ ଗାଇସ୍, ବର୍ତ୍ତମାନ କମ୍ପାନୀରୁ ବାହାରି ଆସିଲୁ। ୟାଙ୍କର ଗ୍ୟାରେଜ ଗାଇସ୍। ଆଜି ସଣ୍ଡେ, ଗ୍ୟାରେଜ ଛୁଟି, କିନ୍ତୁ ଆମ କମ୍ପାନୀରେ ଗାଇସ୍ ଛୁଟି ନାହିଁ। ଆମ କମ୍ପାନୀରେ ସମସ୍ତ ଛୁଟି, କିନ୍ତୁ ଆମର ଛୁଟି ନାହିଁ। Because guys, ଏବେ ଆମେ ଖାଇତେ ଯାଉଛୁ। ଆମ ରୁମ୍ଟା ଅଛି ସେଇପଟରେ ଗାଇସ୍। ଏବେ ଆମେ ଖାଇତେ ଯାଉଛୁ ଡାଇରେକ୍ଟ। ଆମ ପିଲା ଅଧା ଆଗେ ପଳେଇଲେନି, ଅଧା ପିଲା ଆସିନାହାନ୍ତି, ପଛେ ଆସିବେ। Because guys, ଏବେ ଆମେ ଯାଉଛୁ। Because guys, ଆମ କମ୍ପାନୀରେ ସମସ୍ତେ ଛୁଟି, କିନ୍ତୁ ଆମ ପାଞ୍ଚ ଜଣଙ୍କର ନାହିଁ ଗାଇସ୍। ସେଇଟା ଦେଖିପାରୁଥିବେ ଏଇଠି ଗାଇସ୍, ବାଲି ଫାଲି ଫ୍ୟାକ୍ଟ୍ରି ନେଉଛନ୍ତି ସବୁ, ଗାଡ଼ି ଫାଡ଼ି ଅଛି। ଆମ ରୁମ୍ଟା ତ ଗାଇସ୍ ସେଇଟା। Because guys, ଏନା ଆମ ରୁମ୍କୁ ଯାଉଛୁ ଖାଇତେ। ଆମ ପିଲା ବି ଅଧା ଆଗେ ପଳେଇଲେନି, ଉପରେ ଅଛନ୍ତି ଆମ ପିଲା। ଫାଇନାଲି ଗାଇସ୍, ଆମ ରୁମ୍ରେ ପହଞ୍ଚି ଆସିଛୁ ପୁରା ଫଟାଫଟ ରୁମ୍ରେ। ଗାଇସ୍, ଆମ କମ୍ପାନୀଟା ଅଛି ସେଇପଟରେ। ଆମର ଆଜି ଅଛି ଭେଣ୍ଡି ଭଜା। ଦେଖୁଛୁ ଭେଣ୍ଡି ଭଜାଟା ଆମର କେମିତି କ'ଣ। ଏଇ ଗାଇସ୍, ଆମର ଭେଣ୍ଡି ଭଜା, ଆଉ ଏଇପଟରେ ଅଛି ପୁରା ଡାଲଟା, ଏଇ ଡାଲି, ଆଉ ଆମର ତ ଏଇଟା ଭାତଟା। Because guys, ଆମର ଆହୁରି ପିଲା ଦୁଇ ଜଣ ଆସିନାହାନ୍ତି, ଆମେ ତିନି ଜଣ ପଳେଇ ଆସିଛୁ। ସେମାନେ ଆହୁରି ମେସିନ୍ ଚଲାଉଛନ୍ତି। ଏଇ ଆମ ପିଲା ଆସିଲେ, ଏବେ ଟାଣିବେ। କ'ଣ ହେଲା, ଏମାନେ ଟିକେ ଲେଟ୍ରେ ଆସିଛନ୍ତି ଗାଇସ୍। ୟାଙ୍କର ତ ଟିକେ କାମ ଥିଲା, ପଛରେ ଆସିଛନ୍ତି ଆମ ପିଲା। ବର୍ତ୍ତମାନ ଗାଇସ୍, ଆଜି ସଣ୍ଡେ ଥିଲା, କିନ୍ତୁ ଛୁଟି ଦେବାର ଥିଲା, କିନ୍ତୁ ଛୁଟି ନାହିଁ, ଡ୍ୟୁଟି କରତେ ପଡ଼ୁଛି। ପଇସା ପାଇଁ ସବୁ କିଛି ଗାଇସ୍। ଆମ ଫ୍ୟାକ୍ଟ୍ରିରେ ସମସ୍ତଙ୍କର ଛୁଟି, କିନ୍ତୁ ଗାଇସ୍, ଆମ ପାଞ୍ଚ ଜଣଙ୍କର ଜଣଙ୍କର ବି ଛୁଟି ନାହିଁ। କ'ଣ କରିବା ଗାଇସ୍, ବାଙ୍ଗାଲୋର ଆସିଛେ କାମ କରତେ, ପୁରା ଆରାମସେ କାମ କରିବା ମସ୍ତ ଷ୍ଟାଇଲରେ, ତାପରେ ପଳେଇବା ଗାଁକୁ। ଗାଇସ୍, ଏଇଟା ଆମର ହେଉଛି ପୁରା ବିନା ହଳଦୀ ଗୁଣ୍ଡ, ବିନା ଲଙ୍କା ଗୁଣ୍ଡରେ ଗାଇସ୍ ଆମ୍ଲେଟଟା। ହଳଦୀ ଗୁଣ୍ଡ ଦେଇନି, କିନ୍ତୁ ଇଏ ଦେଖାଯାଉଛି ହଳଦିଆ, କିନ୍ତୁ ଏଇଟା କେଶରଟାରେ ଦେଖାଯାଉଛି। Because guys, ଆମ ପିଲା ସେପଟ ଖାଉଛନ୍ତି। ଏଟା ଗାଇସ୍ ମୋର। ମୁଁ ଏବେ ଗାଇସ୍ ଭାତ ବାଢ଼ିକି ରଖିଛି। ଏଇ ଭାତ ଗାଇସ୍ ବାଢ଼ିକି ରଖିଛି। ଏବେ ଆମେ ବର୍ତ୍ତମାନ ଖାଇମୁ। ଅଣ୍ଡାଟା ତ ଏଇଟା ଗାଇସ୍, ମୁଁ ଗୋଟେ ଉଲି ଅଣ୍ଡା ଥିଲା ସେଇଠି। Because guys, ସମସ୍ତେ ଖାଇସାରିଲା ପରେ ଆମ ପିଲା ସବୁ ମାଜୁଛନ୍ତି। ଇଏ ଆମର ହାଣ୍ଡି କଡ଼ା ଧୋଇବା ବାଲା ପିଲା। ଖାଇ ଖାଇ ଗାଇସ୍ କମ୍ପାନୀ ଯାଉଛୁ। ଆମ ପିଲା ଆଗେ ପଳେଇଲାନି ଗାଇସ୍, ଏବେ ମୁଁ ଯାଉଛି ପଛରେ ଲାଷ୍ଟରେ। କ'ଣ ପାଇଁ ନା ଗାଇସ୍, ମୁଁ ଟିକେ ୟୁଟ୍ୟୁବ୍ ଫିୟୁଟ୍ୟୁବ୍ ବନାଏ ନା, ସେଇଥିପାଇଁ ଆମ ପିଲାକୁ କିଛି ଭଲ ଲାଗେ ନାହିଁ। ସେଇଥିପାଇଁ ମୁଁ ଗାଇସ୍ ଏକୁଟିଆ ବନାଏ। ଆଉ ଗାଇସ୍, ଏବେ ବର୍ତ୍ତମାନ ଆମେ ଖାଇ ପିଇକି ଯାଉଛୁ। ଆମ ପିଲା ଜଣେ ଏଇଠି ବସିଛି ଏଇ ଗାଇସ୍। କିନ୍ତୁ ଗୋଟେ ବେଳେ ଯାଇ ତ ଭଲ ଲାଗେ ନାହିଁ, କିନ୍ତୁ ତଥାପି ଯାଇ ତ ପଡ଼ୁଛି। କ'ଣ କରିବା, ଆମ ସବୁ ତ ଗାଡ଼ିରେ ହଳଦିଆ ନିଶ୍ଚୟ ଥିବ। ଦେଖିପାରୁଥିବେ, ଯେତିକି ବି ଗାଡ଼ି ଅଛି, ମାନେ ସବୁ ଗାଡ଼ିର ନିଶ୍ଚୟ ହଳଦିଆ କଲର୍ଟା ଥିବ। କ'ଣ ପାଇଁ ନା ମୁଁ ବି ବୁଝିପାରୁନାହିଁ। ଯେତେବେଳେ ଗାଇସ୍, ଯେତେବେଳେ କମ୍ପାନୀରୁ ଗୋଟେ ବେଳେ ଖାଇତେ ଆସିବ ଭଲ ଲାଗିବ, କିନ୍ତୁ ଗଲା ଟାଇମ୍ରେ କିନ୍ତୁ ଭଲ ଲାଗେ ନାହିଁ। ମାନେ ଭାବିବ ସେତେବେଳେ, ନା ମୁଁ ଗାଁରେ ଥିଲେ ଲାଭ ହେଇଥାନ୍ତା। ଗାଇସ୍, ସେଇଠି ଦେଖେଇନି ସବୁ ଗାଡ଼ିରେ ହଳଦିଆ, ଏଇଠି ବି ଗାଇସ୍ ଦେଖାଉଛି। ଯେତିକି ବି ଗାଡ଼ି ଅଛି, ସବୁ ଗାଡ଼ିରେ କ'ଣ ପାଇଁ ହଳଦିଆ ଥାଏ, ମୁଁ ବି ଜାଣିପାରୁନାହିଁ ଗାଇସ୍। ମୋତେ ଲାଗୁଛି ଏଇଟା ଗୋଟେ ମାଲିକର ଗାଡ଼ି। ବର୍ତ୍ତମାନ ଆମ ଫ୍ୟାକ୍ଟ୍ରିରେ ପଳେଇ ମୁଁ ଏନା ରୋଡ଼ ସେଇପଟରେ ଆଉ ଥରେ ମେସିନ୍ ଚଲେଇମୁ। ଗାଇସ୍, ବର୍ତ୍ତମାନ ଆମ କମ୍ପାନୀରେ ପହଞ୍ଚି ଆସିନୁ, because ଏଇ ଆଗରେ ଅଛି ଗାଇସ୍ ମାର୍କେଟ, ଯିଏ ମାର୍କେଟ ଫାର୍କେଟ କରିବେ। ଆମ କମ୍ପାନୀରେ ଗାଇସ୍ ସେଇଟା ଏଣ୍ଟ୍ରି, କିନ୍ତୁ ଏତି ଛୋଟ ଏଣ୍ଟ୍ରିଟା, କିନ୍ତୁ ଗାଇସ୍ ବହୁତ ବଡ଼ କମ୍ପାନୀଟା। ଆଉ ଆମର ତ ଆଜି କେହି ନାହାନ୍ତି, ମାଲିକ ଫାଲିକ କେହି ନାହାନ୍ତି, ଖାଲି।